ପାଭେଲ ଆଣ୍ଟୋଭଙ୍କ ମୃତ୍ୟୁ ଘଟଣାରେ ନୂଆ ମୋଡ଼। ପୁଟିନ ସରକାରଙ୍କ ଏଜେଣ୍ଟଙ୍କ ହାତ ଥିବା ନେଇ ପୋଲିସର ସନ୍ଦେହ। ସେହି ଦିଗରେ କ୍ରାଇମବ୍ରାଞ୍ଚର ଅନୁସନ୍ଧାନ ଆରମ୍ଭ। ରୁଷୀୟ ପର୍ଯ୍ୟଟକ ଦମ୍ପତିଙ୍କୁ ପଚରାଉଚୁରା ଜାରି। ଭାଷା ବୁଝିପାରୁନଥିବାରୁ ଅସୁବିଧା। ଇଣ୍ଟରପ୍ରିଟର ଖୋଜୁଛନ୍ତି ତଦନ୍ତକାରୀ ଅଧିକାରୀ। କରୋନାକୁ ନେଇ ଆସିଲା ଚିନ୍ତାଜନକ ତଥ୍ୟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଲା, ଆଗାମୀ 40 ଦିନ ଗୁରୁତ୍ୱପୂର୍ଣ୍ଣ। ଭାରତରେ ଜାନୁଆରୀ ମଧ୍ୟଭାଗରେ ଶୀର୍ଷରେ ପହଞ୍ଚିପାରେ ସଂକ୍ରମଣ। ବେଜିଂ ଫେରନ୍ତା ଯାତ୍ରୀଙ୍କ ପାଇଁ ନେଗେଟିଭ୍ ଆରଟିପିସିଆର୍ ରିପୋର୍ଟ ବାଧ୍ୟତାମୂଳକ। ତାମିଲନାଡୁର ଦୁଇ ଯାତ୍ରୀଙ୍କ ଉପରେ ନଜର। ବିମାନବନ୍ଦର ଭଳି ଝଲସିବ ଭୁବନେଶ୍ୱର ରେଳ ଷ୍ଟେସନ। 308 କୋଟି ଟଙ୍କା ବ୍ୟୟବରାଦ, 2 ବର୍ଷରେ ସରିବ କାର୍ଯ୍ୟ। ନବୀକରଣ ଏବଂ ପୁନଃବିକାଶର ଭିତ୍ତିପ୍ରସ୍ତର ସ୍ଥାପନ ସହିତ ନୂଆ ଟ୍ରେନ୍ ପ୍ରଚଳନର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଲେ, ଜାନୁଆରୀ 26 ପୂର୍ବରୁ ଓଡ଼ିଶାରେ ମିଳିବ 5G ସେବା। ଅନୁଗୁଳକୁ ମୁଖ୍ୟମନ୍ତ୍ରୀଙ୍କ ନୂଆବର୍ଷ ଭେଟି। ଜିଲ୍ଲାରେ 1805 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ ସହିତ ଶୁଭାରମ୍ଭ କଲେ ନବୀନ। କହିଲେ, ମିଶନ ଶକ୍ତି ମୋର ସବୁଠାରୁ ପ୍ରିୟ କାର୍ଯ୍ୟକ୍ରମ। ଆଗାମୀ 5 ବର୍ଷରେ ଏସ୍ଏଚ୍ଜିଙ୍କୁ ଦିଆଯିବ 50,000 କୋଟି ଟଙ୍କାର ଋଣ। ବିଏସ୍କେୱାଇ ସରକାରଙ୍କ ବଡ଼ କାର୍ଯ୍ୟକ୍ରମ। ଯେଉଁଠି ନିଯୁକ୍ତି ସେଇଠି ଭୋଟ। ପ୍ରବାସୀଙ୍କ ପାଇଁ ଆସିବ ରିମୋଟ୍ ଭୋଟିଂ ମେସିନ୍ ଆରଭିଏମ୍। ବାହାରେ ଥିବା ଭୋଟର ମତଦାନ କରିବା ପାଇଁ ନିଜ ରାଜ୍ୟ ବା ନିର୍ବାଚନ ମଣ୍ଡଳୀକୁ ଆସିବା ପାଇଁ ପଡ଼ିବନି। ଟେଷ୍ଟ ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ପ୍ରକ୍ରିୟା ଆରମ୍ଭ। ଏବଂ କଫି ସିରପକୁ ନେଇ ପୁଣି ବଦନାମ ଭାରତ। ଭାରତୀୟ କମ୍ପାନୀ ଦ୍ୱାରା ପ୍ରସ୍ତୁତ କାଶ ଔଷଧ ଖାଇ 18 ଶିଶୁ ମୃତ। ଉଜବେକିସ୍ତାନ ସରକାରଙ୍କ ସଙ୍ଗୀନ ଅଭିଯୋଗ ପରେ ତଦନ୍ତ ନିର୍ଦ୍ଦେଶ ଦେଲା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। କଫ୍ ସିରପରେ ଇଥାଲିନ୍ ଗ୍ଲାଇକୋଲ ନାମକ ବିଷାକ୍ତ ପଦାର୍ଥ ଥିବା ଦାବି।